ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିନାଲି କହିବେ, ଡୋରଟା ବାନ୍ଧି ହେଉନି, ଟିକେ ହେଲ୍ପ କରିଦେବ? ଆଉ ତାପରେ ସେ ପୂର୍ବ କଥା ମନେ ପକାଇବେ, କେମିତି ସେ ତ୍ରିନାଲିଙ୍କୁ ହେଲ୍ପ କରିଥିଲେ। ତେଜସ୍ କହିବେ, ଗତ ଥରକ ଏତେ ଲାଜ କରୁଥିଲ, ଏବେ କ'ଣ ଜମା ଲାଜ କରୁନ? ଆଉ ତାପରେ ତ୍ରିନାଲି କହିବେ, ସେତେବେଳେ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କର ପରିଚୟ ଅଲଗା ଥିଲା, ହେଲେ ଏବେ ତ ଆମେ ଦୁଇ ଜଣ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରର ହେଇସାରିଛେ, ଆଉ ସମ୍ପର୍କ ବି ବଦଳି ସାରିଛି। ଏବେ ମୋ ଆତ୍ମା, ମନ, ଦେହ ସବୁକିଛି ଉପରେ ତୁମର ଅଧିକାର ଅଛି। ଏବେ ମୋର ଡୋରଟା ବାନ୍ଧିଦିଅ, ବହୁତ ଲେଟ୍ ହେଲାଣି। ଆଉ ହଁ, ତୁମର ଏବେ ଆଖି ବନ୍ଦ କରିବା କିଛି ବି ଦରକାର ନାହିଁ। ଆଉ ତାପରେ ତ୍ରିନାଲିଙ୍କ ଡୋର ସେ ବାନ୍ଧିଦେବେ। ଆଉ ତାପରେ ଏପଟେ ସାହୁ ବାବୁ କ'ଣ କରୁଥିବେ କି ଭବାନୀ, କ୍ରିଷିକା, ତ୍ରିନାଲି ସମସ୍ତଙ୍କୁ ଡାକୁଥିବେ, କୁଆଡ଼େ ଗଲ ସମସ୍ତେ ଶୁଣ। ଇନା ଟିନା କହିବେ, ମା, ମହେନ୍ଦ୍ର ଅଙ୍କଲ ଡାକୁଛନ୍ତି ସୁମନକୁ, ହେଲେ କେହି ବି ଶୁଣୁନାହାନ୍ତି, ତମେ ଯାଅ। ସୁମନ କହିବେ, ନା ନା, ମାଟି ଗୋଡ଼ି ଖାଇକି ମୋର ପେଟ ପୁରି ଯାଇଛି, ମୁଁ ଆଉ କୁଆଡ଼େ ବି ଯାଇପାରିବିନି। ଆଉ ଜମା ବି ତେଜସ୍ ବାବା କତିକି ଆଉ ଆଙ୍କ କତିକି ଜମା ବି ନୁହଁ। ଆଉ ତାପରେ ସେଠି ଇନା ଟିନା କହିବେ, ହେଲେ ତାଙ୍କର କିଛି ଜିନିଷ ଦରକାର ଥିବ, ସେଥିପାଇଁ ତ ସେ ଏତେ ବଡ଼ ପାଟି କରିକି ଡାକୁଛନ୍ତି ନା। ତାପରେ ସେଠି ସୁମନ କହିବେ, ଦେଖୁନ, ଏତିକି ବେଳେ ତୁମ ବାପା ବି ଘରେ ନାହାନ୍ତି, ଲାଗୁଛି ଭବାନୀ ଦେବୀଙ୍କ ଅଫିସ୍ କି ହିଁ ଯାଇଥିବେ, ଆଉ ତ୍ରିନାଲି କାରିଗରଙ୍କ ଗାଁକୁ ଯାଇଥିବ। ତମେ ଗୋଟେ କାମ କର, ତମେମାନେ ଯାଇକି କ୍ରିଷିକାକୁ ଡାକିକି ଆଣ। ଆଉ ତାପରେ ଇନା ଟିନା କହିବେ, ହଉ ଠିକ୍ ଅଛି। ତାପରେ ଇନା ଟିନା ଯାଇକି ଦେଖିବେ, କହିବେ, ମା, ଇନା ଟିନା କି କାର୍ତ୍ତିକ କେହି ବି ରୁମ୍ରେ ନାହାନ୍ତି। ସୁମନ କହିବେ, ଆଚ୍ଛା, ତାହେଲେ ସେମାନେ କିଏ ଗୋଟେ ଯାଇଥିବେ କୁଆଡ଼େ। ତମେ ଗୋଟେ କାମ କର, ତେଜସ୍କୁ ଡାକିକି ଆଣ। ଆଉ ତାପରେ ଇନା ଟିନା ପୁଣି ଯିବେ। ତାପରେ ସେ କହିବେ, ତେଜସ୍ ବି ନାହାନ୍ତି। ଆଉ ତାପରେ ସୁମନ କହିବେ, ଏମିତି କେମିତି ହେଇପାରିବ? ତେଜସ୍ ବାବାଙ୍କର ତ ଗୋଡ଼ ବି ଭାଙ୍ଗି ଯାଇଛି, ଏମିତି କେମିତି ହେଇପାରିବ? ସେ କୁଆଡ଼େ ଯାଇପାରିବେ? ଏପଟେ ତ୍ରିନାଲି, ତେଜସ୍, କାର୍ତ୍ତିକ ଲୁଚିକି ଦେଖୁଥିବେ। ଆଉ ତାପରେ ସେ ତ୍ରିନାଲି କହିବେ, ତୁମେ ଠିକ୍ କଥା କହୁଥିଲ ତେଜସ୍, ଗାଁ ଲୋକମାନେ ତ ପଥର ଧରିକି ଏଇପଟକୁ ଛିଡ଼ା ହେଇଛନ୍ତି। ତାପରେ ତେଜସ୍ କହିବେ, ମୁଁ ଜାଣିଥିଲି ସେମିତି ହେବ, ସେଥିପାଇଁ ଆଗୁଆ ତୁମ ପାଇଁ ଶାଢ଼ୀ ନେଇକି ଆସିଥିଲି। ଶୁଣ, ତୁମେ ଜମା ବି ଟେନସନ୍ ନେବନି, ତୁମେ ତୁମ ଆର୍ଟିଷ୍ଟ ନଲେଜ ୟୁଜ୍ କରିକି ସେମାନଙ୍କ ସାଙ୍ଗରେ କଥା ହେବ, ବୁଝିଲ? କାର୍ତ୍ତିକ, ଚାଲ ଆମେ ଦୁଇ ଜଣ ଲୁଚିଯିବା। ଆଉ ଶୁଣ, ଜମା ବି ଟେନସନ୍ ନେବନି ଆଉ ଡରିବା ବିଲକୁଲ ବି ଦରକାର ନାହିଁ, ଆରାମରେ ଯିବ। ତ୍ରିନାଲି କହିବେ, ହଉ, ମୁଁ ଆସୁଛି। ତେଜସ୍ କହିବେ, ହଉ, ଦେଖିକି। ତାପରେ ତ୍ରିନାଲି ଯିବେ, କହିବେ, ଜୁହାର ଆଜ୍ଞା, ମୁଁ ଗରିବ ଲୋକ, ଧା ନାହିଁ କି ଠିକଣା ନାହିଁ, ଯେଉଁ ଠିକ୍ ଠିକଣା ପାଏ ସେଇଠି ଟିକେ କିଛି ଦିନ ମୁଣ୍ଡ ଗୁଞ୍ଜି ଦିଏ। ମୁଇଁ ବି ଆପଣମାନଙ୍କ ଭଳି ଟିକେ କାରିଗର ମୁଁ, ଆଉ କାଚ ଆଉ ଚୁମକିରେ ମୁଁ ଏମ୍ବ୍ରଏଡ଼ରୀ ବନାଏ। ସେ କଥା କ'ଣ କି ମୋର କେହି ନାହାନ୍ତି, ଆଉ ଏଇଠିକି ମୁଇଁ କାମ ପାଇବା ଆଶାରେ ଆସିଥିଲି। ଶୁଣିବାକୁ ପାଇଲି ଯେ ଆପଣଙ୍କ ଗାଁରେ କାରିଗରମାନଙ୍କର ବହୁତ ଡିମାଣ୍ଡ ଅଛି, ଆପଣମାନେ ମୋତେ ଆପଣମାନଙ୍କ ସାଙ୍ଗରେ ମିଶାଇ ପାରିବେ? ମୁଁ ବି ତ ଦୁଇ ପଇସା ରୋଜଗାର କରିପାରିବି, ପରିଶ୍ରମ କରିକି ରୋଜଗାର କରିକି ପେଟ ପୋଷି ପାରିବି, ମୋତେ ଆପଣମାନେ ମିଶାଇବେ ତ? ଆଉ ତାପରେ ଗାଁର ସରପଞ୍ଚ କହିବେ, ହଁ ନିଶ୍ଚୟ ଝିଅ, ଆସିଯା। ଆଉ ତାପରେ ସେ ତ୍ରିନାଲିକୁ ପାଣି ଦେବେ, କହିବେ, ନିଅ ମା, ପାଣି ଟିକେ ପିଇଦିଅ। ଆଉ ତାପରେ ତେଜସ୍ କହିବେ, କାର୍ତ୍ତିକ, ମୋତେ ଲାଗୁଛି ତ୍ରିନାଲି ଏମାନଙ୍କୁ ନିଜର କରିକି ମନେଇ ଦେବେ। ଆଉ ତାପରେ ଏପଟେ ମଲ୍ଲିକ ଖାଲି ଆଇସ୍କ୍ରିମ୍ ଆଣୁଥିବେ, କ୍ରିଷିକା ଖାଇବାରେ ଲାଗିଥିବେ। ଆଉ ତାପରେ ମଲ୍ଲିକ କହିବେ, ଏତେ କେତେଟା ଆଇସ୍କ୍ରିମ୍ ଖାଉନ, କହୁନ, ମୁଁ ସେତେଟା ଏକାଥରେ ନେଇ ଆସିବି। ନହେଲେ ଗୋଟେ କାମ କରୁଛି, ଗାଡ଼ିଟାକୁ ନେଇକି ସେ ଆଇସ୍କ୍ରିମ୍ ଦୋକାନ ଆଗରେ ଲଗେଇ ଦେଉଛି, ତୁମର ଯେତେ ଇଚ୍ଛା ସେତେ ଖାଇବ, ମୋର କିଛି କହିବାର ନାହିଁ। ନହେଲେ ମୋର ଅଣ୍ଟା ପିଠି ସବୁ ଲାଗିଗଲାଣି ମ୍ୟାଡ଼ାମ୍, ମୁଁ ଆଉ ଯାଇ ଆସିପାରିବିନି ମୁଁ ଆଉ। କ୍ରିଷିକା କହିବେ, ଆପଣ ଏ କ'ଣ କଲେ ମଲ୍ଲିକ ଅଙ୍କଲ? ଆପଣଙ୍କ ପାଇଁ ଏ ଆଇସ୍କ୍ରିମ୍ ମୋତେ ଫୋପାଡ଼ିବାକୁ ପଡ଼ିଲା। ଆପଣମାନେ ଆପଣଙ୍କ କଥା ଶୁଣିକି ମୋ ବେବି ରାଗିଗଲା, ଆଉ ଏବେ ସେ ଆଉ ଆଇସ୍କ୍ରିମ୍ ଖାଇବନି। ଆପଣ ବସନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ତାପରେ କ୍ରିଷିକା କହିବେ, ମା, ମୁଁ ଯେତେବେଳେ ଆଇସ୍କ୍ରିମ୍ ଖାଉଥିଲି ନା, ମୋତେ ଜମା ବି କଷ୍ଟ ହେଉନଥିଲା, ମୋ ପେଟ ଜମା ବି କାଟୁନଥିଲା। ମୋତେ ଲାଗିଲା ଏବେ ପୁଣି କାଟିଲାଣି ଏବେ ପେଟ ମୋର। ଆଉ ତାପରେ ଭବାନୀ ବ୍ୟସ୍ତ ହେଇଯିବେ, କହିବେ, ଟିକେ ଧୈର୍ଯ୍ୟ ଧର। ଭବାନୀ କହିବେ, ମଲ୍ଲିକ, ମୁଁ ମୋ ନାତି ନାତୁଣୀ ବିଷୟରେ ଆଉ ଯଦି କିଛି କହିବୁ ନା, ତୋ ଜିଭ ଟାଣି ଆଣିବି। ତୋତେ ଯେତିକି କୁହାହେଉଛି ସେତିକି କରୁନୁ, କାହିଁ ଅଧିକ ଗପୁଛୁ? ଦେଖ, ସବୁଥରେ ମୁଣ୍ଡ ପୁରେଇବା ନା ଜମା ଚେଷ୍ଟା କରନି, ତୋ ମୁଣ୍ଡ ଫୁଟେଇ ନହେଲେ ଆଇସ୍କ୍ରିମ୍ ବାହାର କରିଦେବି। ୟା ଗାଡ଼ିରେ ବସ, ଚଲା। ଆଉ ତାପରେ ତ୍ରିନାଲି କହିବେ, ଆପଣମାନଙ୍କ ଚର୍ଚ୍ଚା ମୁଁ କେବେ ନେଇ ଭୁଲି ନେଇପାରେ, ଆଉ ଆପଣମାନଙ୍କର ଏଇ ଚର୍ଚ୍ଚା ଆଉ ଏ ଆପଣ ତମ ଗାଁକୁ ମୋତେ ଆପଣଙ୍କ ଝିଅ ଭାବି ସ୍ୱାଗତ କରିଛନ୍ତି, ବାସ୍ ଏମିତି ହିଁ ମୋତେ କାମ ବି ଦେଇଦିଅନ୍ତୁ, ସାରା ଜୀବନ ଆପଣଙ୍କ ଋଣୀ ହେଇକି ରହିବି। ମୁଇଁ ଶୁଣିଛି ଆପଣମାନଙ୍କ ପାଖକୁ ବହୁତ ବଡ଼ କମ୍ପାନୀର କାମ ଆସୁଛି, ଯେମିତି ସାହୁ ଇଣ୍ଡଷ୍ଟ୍ରି।
କାର୍ତ୍ତିକ କହିବେ, ଭାଇ, I Hope ଏ ଗାଁ ଲୋକମାନେ ଭାଉଜଙ୍କୁ ହଇରାଣ ନ କରନ୍ତୁ। ତେଜସ୍ କହିବେ, ଆରେ ନା ନା, ସେମିତି କିଛି ବି ହେବନି। ମୁଁ ଏ କାରିଗରମାନଙ୍କୁ ଜାଣିଛି, ଏମାନେ ବହୁତ ସ୍ୱାଭିମାନୀ ଆଉ ଏ ହାର୍ଟରୁ ବହୁତ ସଫା। ସରପଞ୍ଚ କହିବେ, ଆମକୁ କ୍ଷମା କରିଦେ ମା। କାମ ପାଇବା ପାଇଁ ତୁ କେତେ ଆଶା ନେଇକି ଏ ଗାଁକୁ ଆସିଥିଲୁ, ହେଲେ ମା, ଆମେ ତୋର ସେ ଆଶା ପୂରଣ କରିପାରିବୁନୁ। ସତ କଥା କହିବାକୁ ଗଲେ ମା, ସାହୁ ଇଣ୍ଡଷ୍ଟ୍ରି କାମ ଆମେ ଛାଡ଼ି ଦେଇଛୁ। ତୁ ତ ନିଜେ ଜଣେ କାରିଗର, ଆମ ଦୁଃଖକୁ ତୁ ଠିକ୍ ବୁଝିପାରିବୁ। ଦେଖ ମା, ଆମେ ନିଜେ ଗୋଟେ କାରିଗର। ଆମ କଳା, ଏ କଳା ଆମ ପାଇଁ ଭଗବାନ। ଆଉ ଯଦି ଆମ କଳାକୁ କେହି ଅପମାନ କରେ, ଆମେ କେମିତି ତା ସାଙ୍ଗରେ କାମ କରିବୁ ମା? ତୁ ନିଜେ କହ। ସେଥିପାଇଁ ତୁ ଆମକୁ କ୍ଷମା କରିଦେ, ଆମେ ତୋତେ କିଛି ବି କାମ ଦେଇପାରିବୁନୁ। ହେଲେ ମା, ତୋ ପରିସ୍ଥିତି ଦେଖି ମୁଁ ତୋତେ କଥା ଦେଉଛି, ଆମେ କିଛି ନା କିଛି କାମ ପାଇଯିବୁ। ମା, ସେ କାମର ସବୁ ଟଙ୍କା ଆମେ ତୋତେ ହିଁ ଦେବୁ, କାରଣ ତୁ କାମ ପାଇଁ ଗୋଟେ ଗାଁ ଛାଡ଼ିକି ଆଉ ଗୋଟେ ଗାଁକୁ ଆସିଛୁ ମାନେ ତୋ ପରିସ୍ଥିତି ସେତିକି କଷ୍ଟ। ଆଉ ତାପରେ ସେ ଙ୍କ ମୁଣ୍ଡକୁ ଆଉଁସି ଦେବେ, କହିବେ, ବ୍ୟସ୍ତ ହନା ମା, ତୋ ପରିସ୍ଥିତି, ଏ ପରିସ୍ଥିତିରେ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ସୁମନ ଏପଟେ କହିବେ, ମୁଁ ଗୋଟେ କଥା ବୁଝିପାରୁନି, ମହେନ୍ଦ୍ର ବାବୁକୁ ଏକୁଟିଆ ଏମାନେ ଛାଡ଼ି ଦେଇକି ସମସ୍ତେ କୁଆଡ଼େ ଚାଲି ଯାଇଛନ୍ତି? ଏପଟେ ତେଜସ୍ ବାବାଙ୍କର ଗୋଡ଼ ଭାଙ୍ଗି ଦେଇଛି, ସିଏ ବି କୁଆଡ଼େ ବାହାରେ ଚାଲି ଯାଇଛନ୍ତି। ନା ନା ନା, ଏ କଥାଟା ମୋତେ କାହିଁ ହଜମ ହେଉନି। ନିଶ୍ଚୟ କିଛି ନା କିଛି ଗୋଟେ ଅଛି। ସମସ୍ତେ ଏକାଥରେ କୁଆଡ଼େ ଚାଲିଗଲେ? ଏ କଥାଟା ଭବାନୀ ଦେବୀଙ୍କ କାନରେ ପଡ଼ିବା ନିହାତି ଦରକାର। ଇନା ଟିନା, ଟିକେ ଫୋନ୍ ଲଗେଇଲ। ଆଉ ତାପରେ ସେଠି ଭବାନୀ ଦେବୀକୁ ସେ ଫୋନ୍ କରିକି କହିବେ, ତେଜସ୍ ବାବା ଘରେ ନାହାନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆଉ ଏମିତି ଅବସ୍ଥାରେ ସେ ଘରୁ କୁଆଡ଼େ ବାହାରକୁ ଯାଇଛନ୍ତି, ଆପଣ ଜାଣିଛନ୍ତି କି? ମୋତେ ତେଜସ୍ ବାବାଙ୍କ ପାଇଁ ବହୁତ ଚିନ୍ତା ଲାଗୁଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଦେଲି। ଆଉ ତାପରେ କ୍ରିଷା କହିବେ, ତାମାନେ ଘରେ ଏବେ କେହି ବି ନାହାନ୍ତି? ହଁ ମ୍ୟାଡ଼ାମ୍, ଘରେ କେହି ନାହାନ୍ତି। ମହେନ୍ଦ୍ର ବାବୁ ମେଡ଼ିସିନ ଖାଇବାକୁ ବହୁତ ବ୍ୟସ୍ତ ହେଉଛନ୍ତି। ମୁଁ ବି ସେଠିକି ଯିବିନି, ଆପଣ ଅର୍ଡ଼ର ଦେଇଛନ୍ତି। ଏବେ କ'ଣ କରାଯିବ ଆପଣ କୁହନ୍ତୁ। ଆଉ ଏକଥା ଶୁଣିକି କ୍ରିଷିକା ପୁରା ସକ୍ ଥିବେ। ଏପଟେ ତ୍ରିନାଲି ଭାବିବେ, ଇଏ ଏତେ ଭଲ ଲୋକ, ମୁଁ ନିଜ ସ୍ୱାର୍ଥ ପାଇଁ ଏମାନଙ୍କୁ ଧୋକା ଦେଉଛି। ନା ନା, ମୁଁ ଏମିତି କରିବାଟା ଠିକ୍ ନୁହଁ। ଏମାନଙ୍କ ଭାବନା ସହିତ ଖେଳି ମୁଁ ମାଆଙ୍କ ସର୍ତ୍ତକୁ ହୁଏତ ଜିତି ଯାଇପାରେ, କିନ୍ତୁ ନିଜ ପାଖରେ ସବୁଦିନ ପାଇଁ ମୁଁ ହାରିଯିବି। ନା, ଏମାନଙ୍କୁ ମିଛ କହିକି ମୋ ମାଆଙ୍କ ସର୍ତ୍ତ ଜିତିବାକୁ ଚାହୁଁନି। ଏପଟେ ତ୍ରିନାଲି ନିଜ ଓଢ଼ଣା ଖୋଲିଦେବେ। ତେଜସ୍ କହିବେ, ଇଏ କ'ଣ କଲ ତ୍ରିନାଲି, ତୁମେ ଏତେ ବଡ଼ ଗଡ଼ବଡ଼ କରିଦେଲ। ସରପଞ୍ଚ କହିବେ, ତୁ ଏତେ ବଡ଼ ଧୋକା ଦେଲୁ, ଆମ ଗାଁ ଲୋକମାନେ ନିରୀହ ବୋଲି ତୁ ଆମ ଭାବନା ସହିତ ଖେଳ ଖେଳିଲୁ, ଆମେ ତୋତେ କେବେ ବି କ୍ଷମା କରିବୁନୁ। ତ୍ରିନାଲି କହିବେ, ଗୋଟେ ମିନିଟ୍, ଆପଣ ଥରେ ମୋ କଥା ଶୁଣନ୍ତୁ। ତୁ କିଛି ବି ଆଉ ଦେଖିବାକୁ ବାକି ରଖିନୁ। ଆଉ ତାପରେ ରାଗିଯିବେ ସମସ୍ତେ। ଏବେ ହିଁ ଆର ଫଇସଲା ହେବ, ତୋର ଏମିତିଆ କାମ ପାଇଁ କି ଶାସ୍ତି ବିଧାନ ହେବ। ତେଜସ୍ କହିବେ, କାର୍ତ୍ତିକ, ତୁ ଟିକେ ତ୍ରିନାଲିଙ୍କ ପାଖକୁ ନେଇକି ଚାଲ, ସେ ଏବେ ଫସିଗଲାଣି, ମୋତେ ତାଙ୍କ ପାଖକୁ ନେଇକି ଚାଲ। ଆଉ ତାପରେ ସେଠିକି ତେଜସ୍ ଆସିବେ, କହିବେ, ରୁହନ୍ତୁ। ତ୍ରିନାଲି କହିବେ, ହେ ଭଗବାନ, ଏ ତେଜସ୍ କାହିଁକି ଆସିଛନ୍ତି? ଗାଁ ଲୋକ ତାଙ୍କୁ ଦେଖିଲେ ଆହୁରି ରାଗିଯିବେ, ମୁଁ କ'ଣ କରିବି? ସରପଞ୍ଚ କହିବେ, ଓ ତାହେଲେ ତୁମେମାନେ ପ୍ଲାନିଂ କରିକି ଆସିଛ ନୁହେଁ? ଆଉ ତୁ ମିଛ କାହାଣୀ ଶୁଣେଇକି ସମସ୍ତଙ୍କୁ ବୋକା ବନେଇଥିଲୁ, ଯାହା ଭାବୁଥିଲୁ ଆମେ କେହି କିଛି ଜାଣିପାରିବୁନି ନୁହେଁ? ଆଉ ତୁ ଆମ ସମସ୍ତଙ୍କ ଭାବନା ସହିତ ଖେଳ ଖେଳି ଆମକୁ ସାହୁ ଇଣ୍ଡଷ୍ଟ୍ରିରେ ପୁଣି ଥରେ କାମ କରିବାକୁ ଆସିଛୁ, ଏଇଆ ପ୍ଲାନ୍ କରିଥିଲ ନା ତୁମମାନେ? ତେଜସ୍ କହିବେ, ନାଇଁ ଆଜ୍ଞା, ଆପଣ ଆମକୁ ଭୁଲ ବୁଝୁଛନ୍ତି। ତ୍ରିନାଲି ବାସ୍ ଆପଣଙ୍କ ସହିତ କଥା ହେବାକୁ ଆସିଥିଲେ, ଆଉ ମୁଁ ତ ଜାଣିଥିଲି ଆମ ପରିବାର ସହିତ କାହା ସହିତ କଥା ହେବାକୁ ରାଜି ହେବେନି, ସେଇଥିପାଇଁ ମୁଁ କହିଲି କି ଆପଣମାନଙ୍କ ଭଳି ବେଶ କରିକି ଆପଣଙ୍କ ଗାଁ ଭିତରକୁ ଆସିବା ପାଇଁ। ଆଉ ତାପରେ ସରପଞ୍ଚ କହିବେ, ତେଜସ୍ ବାବୁ, ଆପଣ ଆମକୁ କାମ ଦେଇଥିଲେ, ସେଥିପାଇଁ ଆମେ ସବୁଦିନ ଚିରକୃତଜ୍ଞ ହେଇକି ରହିବୁ। ହେଲେ ଆପଣ ଏବେ ଏମିତି ଖେଳ ଖେଳି ଆମକୁ ବୋକା ବନେଇଦେଲେ। ଆଉ ଆପଣଙ୍କର ମା ଆଗ ଆମ କାରିଗରମାନଙ୍କର କଳାକାର ଆଉ କାରିଗରଙ୍କ ଅପମାନ କରିଥିଲେ, ତାପରେ ଏବେ ଆପଣ ପୁଣି ଆମକୁ ମିଛ କହିଲେ, ଆମ ସହିତ ପୁଣି ଖେଳିବାକୁ ଚେଷ୍ଟା କଲେ। ଦେଖନ୍ତୁ, ଆମେ ଆପଣଙ୍କୁ ଆଦୌ ଛାଡ଼ିବୁନୁ। ଆରେ ଚାହିଁଛ କ'ଣ, ମାର ତାକୁ। ଆଉ ସମସ୍ତେ ବାଡ଼ି ଧରିକି ଧାଇଁ ଆସିବେ ତେଜସ୍ଙ୍କ ପାଖକୁ। ଆଉ ତାପରେ ସମସ୍ତେ ସକ୍ ଥିବେ। ଭବାନୀ କହିବେ, ମୋତେ ସତ କହ କ୍ରିଷିକା, ଏସବୁ।